ନମସ୍କାର, ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ହେଉଛି ମୋର term 2 series 3 class 10 Odia ଗଳ୍ପ ବେଲ ଓ ଅଶ୍ୱତ୍ଥ ଓ ବଟବୃକ୍ଷ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର 25ଟି ଓଡ଼ିଆ MCQ, ଯାହା CBSE ଓ ଓଡ଼ିଶା ବୋର୍ଡ଼ ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଏ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣଙ୍କର ବୋର୍ଡ଼ ଏକ୍ଜାମରେ ନିଶ୍ଚିତ କାମରେ ଆସିବ। ଏଯାବତ୍ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏବେ ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ଆଲୋଚନା। କ୍ୱେଶ୍ଚନ୍ ନମ୍ବର 1। ଆ ପୂର୍ବରୁ ମୁଁ ଆପଣଙ୍କୁ 25ଟି MCQ ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଉପରେ ଦେଇ ସାରିଛି। ଏହା ଦ୍ୱିତୀୟ ପର୍ଯ୍ୟାୟ। କ୍ୱେଶ୍ଚନ୍ ନମ୍ବର 1, ମଧୁ ତିଆଡ଼ି କ'ଣ ପଢ଼ୁଥିଲା? କ ଅପସନ୍ ପୁରାଣ, ଖ ଅପସନ୍ ମହାଭାରତ, ଗ ଅପସନ୍ ଭାଗବତ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଭାଗବତ। କ୍ୱେଶ୍ଚନ୍ ନମ୍ବର 2, ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି? କ ପଶାପାଲି, ଖ ଲୁଡୁପାଲି, ଗ ତାସପାଲି। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ପଶାପାଲି। କ୍ୱେଶ୍ଚନ୍ ନମ୍ବର 3, ମନ୍ଦିରର ପୂଜକ କିଏ ଥିଲେ? କ ଅପସନ୍ ବନ୍ଧୁ ମହାନ୍ତି, ଖ ଅପସନ୍ ବନ୍ଧୁ ତିଆଡ଼ି, ଗ ଅପସନ୍ ହରି ତିଆଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍ ମଧୁ ତିଆଡ଼ି। କ୍ୱେଶ୍ଚନ୍ ନମ୍ବର 4, ବେଲ ବଣ ମଝିରେ କେଉଁ ମନ୍ଦିରଟି ଅଛି? କ ଅପସନ୍ ଶିବ ମନ୍ଦିର, ଖ ଅପସନ୍ ବିଷ୍ଣୁ ମନ୍ଦିର, ଗ ଅପସନ୍ ଦୁର୍ଗା ମନ୍ଦିର। ଖ ଅପସନ୍ର ସ୍ପେଲିଂଟି ଭୁଲ ଅଛି, ବିଷ୍ଣୁ ହୋଇଛି, ଏଇଟା ବିଷ୍ଣୁ ମନ୍ଦିର। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ଶିବ ମନ୍ଦିର। ଯେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5, ପୋଖରୀର ଗୋଟିଏ କଣକୁ କ'ଣ ଅଛି? କ ଅପସନ୍ ଆମ୍ବ ବଣ, ଖ ଅପସନ୍ ବରଗଛ, ଗ ଅପସନ୍ ବେଲବଣ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍ ବେଲବଣ। କ୍ୱେଶ୍ଚନ୍ ନମ୍ବର 6, ଝାଳରେ ନଟବର ବାବୁଙ୍କ କ'ଣ ପୁରାପୁରି ଓଦା ହୋଇଗଲାଣି? କ ଅପସନ୍ ଲୁଗାପଟା, ଖ ଅପସନ୍ ପଞ୍ଜାବୀଟା, ଗ ଅପସନ୍ ଗଞ୍ଜିଟା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ପଞ୍ଜାବୀଟା। କ୍ୱେଶ୍ଚନ୍ ନମ୍ବର 7, ନଟବର ବାବୁଙ୍କ ବଡ଼ ପୁଅ କେଉଁ କାମ ଛଡ଼ା ଅନ୍ୟ କିଛି ପାଇଁ ଘରକୁ ଆସେନି? କ ଅପସନ୍ ପଢ଼ିବା, ଖ ଅପସନ୍ ରହିବା, ଗ ଅପସନ୍ ଖାଇବା ଶୋଇବା। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଖାଇବା ଓ ଶୋଇବା ପାଇଁ। କ୍ୱେଶ୍ଚନ୍ ନମ୍ବର 9, ବଡ଼ ନ ହେଉ ପଛେ ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି? କ ଅପସନ୍ ଅସାଧାରଣ ଭାବେ, ଖ ଅପସନ୍ ନିଷ୍ଠାପର ଭାବେ, ଘ ଅପସନ୍ ସାଧାରଣ ଭାବେ। ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ସାଧାରଣ ଭାବେ। କ୍ୱେଶ୍ଚନ୍ ନମ୍ବର 10, ପିଲାମାନଙ୍କ ମନରେ କେଉଁ ଭାବ ନ ରହୁ ବୋଲି ନଟବର ବାବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? କ ଅପସନ୍ ଗରିବ, ଖ ଅପସନ୍ କୃପଣ, ଗ ଅପସନ୍ ବଦାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ କୃପଣ।
ସରି, କ ଅପସନ୍ ହେଉଛି ଗରିବ, ଗରିବ। କ ଅପସନ୍ ହେଉଛି ଗରିବ। କ୍ୱେଶ୍ଚନ୍ ନମ୍ବର 11, ମଣିଷ ଜାତିଟା ସବୁବେଳେ କ'ଣ ଅଟେ? କ ଅପସନ୍ କୃତଜ୍ଞ, କ ଅପସନ୍ କୃପଣ, ଗ ଅପସନ୍ ଅକୃତଜ୍ଞ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଅକୃତଜ୍ଞ। ନଟବର ବାବୁଙ୍କ, ସରି, ନଟବର ବାବୁଙ୍କୁ କେତେ ବର୍ଷ ହେଲାବେଳେ ତାଙ୍କ ବାପା ମରିଯାଇଥିଲେ? କ ଅପସନ୍ 10 ବର୍ଷ, ଖ ଅପସନ୍ 5 ବର୍ଷ, ଗ ଅପସନ୍ 6 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 13, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? କ ଅପସନ୍ ବନ୍ଧୁ ଷଡ଼ଙ୍ଗୀ, ଖ ଅପସନ୍ ରାଧୁଆ ଷଡ଼ଙ୍ଗୀ, ଗ ଅପସନ୍ ମଧୁ ତିଆଡ଼ି। ଏହାର ସଠିକ୍ ଅପସନ୍ଟି ହେଉଛି କ ଅପସନ୍, ଅର୍ଥାତ୍ ବନ୍ଧୁ ତିଆଡ଼ି। କ୍ୱେଶ୍ଚନ୍ ନମ୍ବର 14, ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତୋଟି ତାଳଗଛ ଥିଲା? କ ଅପସନ୍ 10ଟି, ଖ ଅପସନ୍ 5ଟି, ଗ ଅପସନ୍ 20 25ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ 20 25ଟି। କ୍ୱେଶ୍ଚନ୍ ନମ୍ବର 15, ମନ୍ଦିର କେତେବେଳକୁ ଖୋଲା ରହେ? କ ଅପସନ୍ ସନ୍ଧ୍ୟାବେଳେ, ଖ ଅପସନ୍ ସକାଳେ, ଗ ଅପସନ୍ ରାତିରେ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ସନ୍ଧ୍ୟାରେ। କ୍ୱେଶ୍ଚନ୍ ନମ୍ବର 16, ଯେ ନଟବର ବାବୁଙ୍କ ବଡ଼ ପୁଅଟା ପଢ଼ୁ ପଢ଼ୁ ହିପି ହୋଇଗଲା। ଯେ ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? କ ଅପସନ୍ MA, ଖ ଅପସନ୍ BA, ଗ ଅପସନ୍ IA। ଏହାର ସଠିକ୍ ଉତ୍ତର ହେଉଛି ଖ ଅପସନ୍, ଅର୍ଥାତ୍ BA। Question number 17, ବୋଉର ଦେହ ଖରାପ ବିଷୟରେ କେତେବେଳେ ନଟବର ବାବୁ ତାର ପାଇଲେ? କାଲି ରାତିରେ, କାଲି ଉପରବେଳା, କାଲି ସଞ୍ଜରେ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, କାଲି ସଞ୍ଜରେ। କ୍ୱେଶ୍ଚନ୍ ନମ୍ବର 18, କିଏ ଧୀର ଗଳାରେ ହରିକୁ ଡାକିଲେ? କ ଅପସନ୍ ନଟବର ବାବୁ, ଖ ଅପସନ୍ ରଘୁବାବୁ, ଗ ଅପସନ୍ ମଧୁବାବୁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ନଟବର ବାବୁ। କ୍ୱେଶ୍ଚନ୍ ନମ୍ବର 19, ବାସନ ଧୁଆ ଟୋକାଟା କେଉଁଠି ଲମ୍ବ ହୋଇ ପଡ଼ିଛି? କ ଅପସନ୍ ବେଞ୍ଚ ଉପରେ, ଖ ଅପସନ୍ ମସିଣା ଉପରେ, ଗ ଅପସନ୍ ତଳେ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ବେଞ୍ଚ ଉପରେ। କ୍ୱେଶ୍ଚନ୍ ନମ୍ବର 20, କେଉଁ ଗଛ ତଳେ ହରିଗୁଡ଼ିଆ ଜଳଖିଆ ଦୋକାନ କରିଥିଲା? କ ଅପସନ୍ ଚାକୁଣ୍ଡା ଗଛ, ଖ ଅପସନ୍ ବରଗଛ, ଗ ଅପସନ୍ ବେଲବଣ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ଚାକୁଣ୍ଡା ଗଛ। କ୍ୱେଶ୍ଚନ୍ ନମ୍ବର 21, କୁଜି ବସ୍ରେ ବସି ନଟବର ବାବୁ ତାଙ୍କ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ କେତେ ହୋଇଥିଲା? କ ଅପସନ୍ 12ଟା, ଖ ଅପସନ୍ 11ଟା, ଗ ଅପସନ୍ 10ଟା। ଏହାର ସଠିକ୍ ଉତ୍ତର ହେଉଛି ଖ ଅପସନ୍ 11ଟା। କ୍ୱେଶ୍ଚନ୍ ନମ୍ବର 22, ପଛ ବସ୍ରେ ଆସିବାରୁ ନଟବର ବାବୁ କେଉଁଠି ଓହ୍ଲାଇବାକୁ ହେଲା? କ ଅପସନ୍ ଫୁଲନଖରାରେ, ଖ ଅପସନ୍ ହଂସପାଳରେ, ଗ ଅପସନ୍ ନିଆଳିରେ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ଫୁଲନଖରାରେ। କ୍ୱେଶ୍ଚନ୍ ନମ୍ବର 23, ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେଟାରେ ଗାଁରେ ପହଞ୍ଚି ପାରିଥାନ୍ତେ? କ ଅପସନ୍ 12ଟା, ଖ ଅପସନ୍ 11ଟା, ଗ ଅପସନ୍ 9ଟା। ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍, ଅର୍ଥାତ୍ 9ଟା। କ୍ୱେଶ୍ଚନ୍ ନମ୍ବର 24, ଯେ କେଉଁ ଗଛ ମୂଳରେ ବସି ବୁଦ୍ଧଦେବ ଜ୍ଞାନ ପ୍ରାପ୍ତି ହୋଇଥିଲେ? କ ଅପସନ୍ ଅଶ୍ୱତ୍ଥ ଗଛ, ଖ ଅପସନ୍ ବରଗଛ, ଗ ଅପସନ୍ ବେଲଗଛ। ଯେ ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଅଶ୍ୱତ୍ଥ ଗଛ। କ୍ୱେଶ୍ଚନ୍ ନମ୍ବର 25, ବଟବୃକ୍ଷକୁ ଗଳ୍ପରେ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? କ ଅପସନ୍ ପୁତ୍ରର, ଖ ଅପସନ୍ ଜନନୀର, ଗ ଅପସନ୍ ପିତାର। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଜନନୀର।
ବନ୍ଧୁଗଣ, ଏଇଠି ଆମେ ବେଲ ଅଶ୍ୱତ୍ଥ ବଟବୃକ୍ଷର ଦ୍ୱିତୀୟ ଭାଗ, ଅର୍ଥାତ୍ ଆ ପୂର୍ବରୁ 25ଟି, ଆଜି ମଧ୍ୟ 25ଟି MCQ ଆଲୋଚନା କଲେ, ଯାହା ଆପଣଙ୍କ ପାଇଁ ଉପାଦେୟ। ବନ୍ଧୁଗଣ, ଶେଷରେ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂତନ ଭିଡ଼ିଓ ଯାହା ଅପଲୋଡ଼ କରାଯିବ ଆପଣ ସହଜରେ ତାହା ପାଇପାରିବେ। ତେଣୁ ଆଜି ଏଇଠି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।